ନମସ୍କାର, ମୁଁ ମଦନ ଅନଲାଇନ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ କେଉଁଟି? Option A Padma Bhushan, option B Bharat Ratna, option C Padma Vibhushan, option D national award. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ମୁଖ୍ୟତଃ କେଉଁଥିରେ ସୂର୍ଯ୍ୟ ତିଆରି ହୋଇଅଛି? Option A lava, option B ଚଟାଣ, ଅପସନ୍ ସି ତରଳ ଲୌହ, ଅପସନ୍ ଡି ଗ୍ୟାସ୍। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାରତୀୟ ରାଜ୍ୟର ସାମୁଦ୍ରିକ ତଟରେଖା ନାହିଁ? Option A Gujarat, option B Goa, option C Mizoram, option D Odisha. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମିଜୋରାମ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କେଉଁଠାରେ ଗଠିତ ହୋଇଥିଲା? Option A America, option B Singapore, option C Bharat, option D Germany. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସିଙ୍ଗାପୁର। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ମେରୁରେ ପହଞ୍ଚିଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ ଥିଲେ? Option A Yuri Gagarin, option B Neil Armstrong, option C Robert Peary, option D Ronald Amundsen. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରବର୍ଟ ପିୟରି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ସାହାଯ୍ୟରେ ଆମେ ଚିତ୍ର ଅଙ୍କନ କରିଥାଉ? Option A MS Word, option B MS Excel, option C Notepad, option D Paint. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପେଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କୁ କିଏ ନିଯୁକ୍ତ କରିଥାନ୍ତି? ଅପସନ୍ ଏ ଭାରତର ମୁଖ୍ୟ ବିଚାରପତି, ଅପସନ୍ ବି ଭାରତର ରାଷ୍ଟ୍ରପତି, ଅପସନ୍ ସି ଭାରତର ପ୍ରଧାନମନ୍ତ୍ରୀ, ଅପସନ୍ ଡି ଲୋକସଭା ଅଧ୍ୟକ୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାରତର ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଗ୍ରେଟ୍ ଭିକ୍ଟୋରିଆ ମରୁଭୂମି କେଉଁ ଦେଶରେ ଅବସ୍ଥିତ? Option A Britain, option B America, option C Australia, option D ଚୀନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଦୀପା କର୍ମାକର ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳ ସହିତ ସମ୍ବନ୍ଧିତ? Option A shooting, option B badminton, option C gymnastics, option D boxing. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଜିମ୍ନାଷ୍ଟିକ୍ସ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସ୍ଥାନରେ ଦେଇଥିବା ଭାଷଣରେ ମହାତ୍ମା ଗାନ୍ଧୀ କର ବା ମର ସ୍ଲୋଗାନ ଦେଇଥିଲେ? Option A Banaras Hindu university, option B Sevagram Ashram, option C Mani Bhavan Bombay, option D Gowalia tank Maidan Bombay. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗ୍ୱାଲିଆ ଟ୍ୟାଙ୍କ ମଇଦାନ, ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଏବଂ ରୁକ୍ମଣୀଙ୍କର କେଉଁ ପୁତ୍ରକୁ ଅପହରଣ କରି ସମୁଦ୍ରରେ ଫୋପାଡ଼ି ଦିଆଯାଇଥିଲା, ଯାହାଫଳରେ ତାଙ୍କୁ ଏକ ବଡ଼ ମାଛ ଗିଳି ଦେଇଥିଲା? Option A Samba, option B Aniruddha, option C Atibhanu, option D Pradyumna. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପ୍ରଦ୍ୟୁମ୍ନ। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ କିଷ୍କିନ୍ଦା ନିମ୍ନଲିଖିତ ମଧ୍ୟରୁ କାହାର ରାଜ୍ୟ ଥିଲା? ଅପସନ୍ ଏ ଗଜ, ଅପସନ୍ ବି ନାଗ, ଅପସନ୍ ସି ହଂସ, ଅପସନ୍ ଡି ବାନର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାନର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନାମ ପୃଥିବୀର ଚତୁଃପାର୍ଶ୍ୱରେ ତିଆରି ହୋଇଥିବା ଏକ କାଳ୍ପନିକ ରେଖାର ନାମରୁ ନିଆଯାଇଛି? Option A Liberia, option B Ecuador, option C Congo, option D Sierra Leone. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଇକ୍ୱାଡୋର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର, ବର୍ତ୍ତମାନର ମେଜର ଧ୍ୟାନଚାନ୍ଦ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇ ନାହିଁ? Option A Pullela Gopichand, option B Geet Sethi, option C Anju Bobby George, option D Baichung Bhutia. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବାଇଚୁଙ୍ଗ ଭୁଟିଆ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷ ପର୍ଯ୍ୟଟନ କମ୍ପାନୀ ବ୍ଲୁ ଅରିଜିନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ଆରବପତିଙ୍କ ସହିତ ସମ୍ବନ୍ଧିତ? Option A Bill Gates, option B Mark Zuckerberg, option C Jack Dorsey, option D Jeff Bezos. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜେଫ୍ ବେଜୋସ୍। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଏହାର ସଠିକ ଉତ୍ତରଟି ହେଉଛି ସେ ପୂର୍ବରୁ କୋଟିପତି ଥିଲା।